ଆସିଲା ରଥଯାତ୍ରା ନେଇ ନୀତିକାନ୍ତି। ଆସନ୍ତାକାଲି ଦିନ 12ଟାରେ ଗଡ଼ିବ ରଥ। ବଡ଼ଦାଣ୍ଡରେ କାଲି ମଧ୍ୟାହ୍ନ 12ଟାରୁ ଟଣା ହେବ ରଥ। ସକାଳ 7ଟା ଶ୍ରୀଜୀଉ ପହଣ୍ଡି ଆରମ୍ଭ ହେବ ଏବଂ ସକାଳ 10ଟାରେ ଶ୍ରୀଜୀଉ ପହଣ୍ଡି ଶେଷ ହେବ। ସେହିପରି ଦିନ 11:30ରୁ 12:15 ଯାଏଁ ଛେରା ପହଁରା ହେବ। 11:40ରୁ 12:30 ମଧ୍ୟରେ ଚାରମାଳ ଫିଟା, ଘୋଡ଼ା ଓ ସାରଥି ଲାଗିବ। ତେବେ ସୁପ୍ରିମକୋର୍ଟଙ୍କ ଅନୁମତି ପରେ ଶ୍ରୀମନ୍ଦିର ପ୍ରଶାସନଙ୍କ ପକ୍ଷରୁ ସୂଚନା। ସେପଟେ ରାତି ପାହିଲେ ରଥଯାତ୍ରା ଥିବାରୁ କମ୍ ସମୟ ଭିତରେ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରସ୍ତୁତି କରାଯାଉଛି। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କଟକଣା ଭିତରେ କେମିତି ସୁରୁଖୁରୁରେ ରଥଯାତ୍ରା ସମସ୍ତ ନୀତିକାନ୍ତି ହେବ, ସେ ନେଇ ପ୍ରସ୍ତୁତି ଚାଲିଛି। କିଛି ସମୟ ପୂର୍ବରୁ ରଥଯାତ୍ରା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ କରିଛନ୍ତି। ଆସନ୍ତାକାଲି ରଥଯାତ୍ରା କିପରି ଶାନ୍ତି ଶୃଙ୍ଖଳା ସହ ପାଳନ ହେବ, ସେ ନେଇ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସବୁ ଦ୍ୱନ୍ଦ୍ୱ ଦୂର କରି ବଡ଼ଦାଣ୍ଡରେ ରଥ ଗଡ଼ାଇବାକୁ ନେଇ ଆଜି ସୁପ୍ରିମକୋର୍ଟ ଅନୁମତି ଦେବା ପରେ ପୁରୀ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏବଂ ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ ପହଞ୍ଚି ସମୀକ୍ଷା କରିଥିଲେ।